ରାଜ୍ୟରେ ବସ୍ ସେବା ଚାଲୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଟିକସ ଛାଡ଼ କରିବା ପାଇଁ ଦାବି କରିବାରୁ ସରକାର ଆଶୁ ପଦକ୍ଷେପ ନେଇଛନ୍ତି। ଜୁଲାଇ ମାସର ମୋଟରଯାନ ଟିକସ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ବସ୍ ଉପରୁ ଏପ୍ରିଲ, ମେ ଏବଂ ଜୁନ୍ 3 ମାସ ପାଇଁ ଟିକସ ଛାଡ଼ କରାଯାଇଥିଲା। ଶିକ୍ଷାନୁଷ୍ଠାନ ବସ୍ ଉପରୁ ମଧ୍ୟ ଟିକସ ଛାଡ଼ କରିଛନ୍ତି ସରକାର। ଏହା ସତ୍ତ୍ୱେ ବସ୍ ଚଳାଚଳ ପାଇଁ ସଂଘ ଖୁସି ହୋଇନାହିଁ। ସଂଘ ସମ୍ପାଦକ କହିଛନ୍ତି, ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି ତାକୁ ମାନିଲେ ବସ୍ ଚଳାଇବା ସମ୍ଭବ ନୁହେଁ। ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ଯାତ୍ରୀ ଆସିବେ ନାହିଁ। ତାଛଡ଼ା ରାଜ୍ୟ ରାଜ୍ୟ ଭିତରେ ବସ୍ ସେବାକୁ ବନ୍ଦ ରଖାଯାଇଛି। ଆଞ୍ଚଳିକ ସଂଘଗୁଡ଼ିକ ସହିତ ଆଲୋଚନା ପରେ ବସ୍ ସେବା ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି। ସରକାର ଖାଲି ଟିକସ ଛାଡ଼ କଲେ ଚଳିବ ନାହିଁ, ତା ସହିତ ଇନ୍ସୁରାନ୍ସ ଅବଧି ମଧ୍ୟ ବଢ଼ାନ୍ତୁ। ଏହା ସହିତ ଦୀର୍ଘଦିନ ଧରି କ୍ଷତି ସହିଥିବା ବସ୍ ମାଲିକଙ୍କୁ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଉ।
ବହୁତ ଲୋକ ତ ସରକାର ବହୁତ ଲୋକଙ୍କୁ ମାଗଣା ବାଣ୍ଟୁଛନ୍ତି। ଲକ୍ଷେ ଟଙ୍କା ଲେଖା ଲୋନ୍ ଦିଅନ୍ତୁ, ଯାହାଫଳରେ ସେ ଗାଡ଼ି ଗୁଡ଼ିକ ଉଠେଇକି ଚଲେଇ ପାରିବେ। ମିନିମମ୍ ଲୋନ୍ ଆକାରରେ ଲକ୍ଷେ ଟଙ୍କା ଦିଅନ୍ତୁ ବିନା ଇଣ୍ଟରେଷ୍ଟରେ ବର୍ଷକ ପାଇଁ। କାହିଁକି 9000 ବସ୍ ମାଲିକକୁ ଲକ୍ଷେ ଟଙ୍କା ଲୋନ୍ ଦେବା କ'ଣ ଭାରି କଷ୍ଟ? ମୁଁ ଜାଣିପାରୁନି। 14,000 ବସ୍ ହେଲେ ବି 9000 ବସ୍ ମାଲିକ କ'ଣ ଅସମ୍ଭବ କଥା? ବ୍ୟାଙ୍କ ଗ୍ୟାରେଣ୍ଟି ରହିବ। ବ୍ୟାଙ୍କ ଏତେ ଟଙ୍କା ଲେଖା କୋଟି କୋଟି ଟଙ୍କା ଦେଉଛି।
ସ୍ୱାଗତ ତ ନିଶ୍ଚୟ କରିବୁ, କାହିଁ କରିବୁ ନା ଆମେ ଆଜ୍ଞା? ବର୍ତ୍ତମାନ ବସ୍ ମାଲିକମାନେ ଯେଉଁ ଅବସ୍ଥାରେ ଅଛନ୍ତି ଏବଂ କର୍ମଚାରୀମାନେ ଆହୁରି ତଦ୍ରୂପ ଅବସ୍ଥାରେ ଅଛନ୍ତି। ତେଣୁ ବସ୍ ଚଳାଚଳକୁ ନିଶ୍ଚିତ ଭାବରେ ଆମେ ସରକାରଙ୍କର ଘୋଷଣାନାମାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଟିକେ ଆହୁରି ଭଲ ହେଇଥାନ୍ତା, ସ୍ମୁଥ୍ ହେଇଥାନ୍ତା, ଯଦି ରାଜ୍ୟ ସରକାର ଆମ ସାଙ୍ଗେ ଟିକେ ଆଲୋଚନା କରିଥାନ୍ତେ। 15 ମିନିଟ୍ ସମୟରେ ଆଲୋଚନା କରିବା ପାଇଁ ଦେଇଥିଲେ ବି ଯଥେଷ୍ଟ ହେଇଥାନ୍ତା।
ଜିମ୍, ସ୍ପା, beauty parlour, salon ଖୋଲିବା ପାଇଁ ସରକାରଙ୍କ ଅନୁମତି ପରେ ଏସବୁ ଖୋଲିଥିବା ଲୋକେ ଖୁସି ହୋଇଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ କରିଛନ୍ତି ସ୍ୱାଗତ। ଦୀର୍ଘଦିନ ଧରି ଜିମ୍, ସ୍ପା, ପାର୍ଲର ବନ୍ଦ ହେବା ଯୋଗୁଁ ସେମାନେ କ୍ଷତି ସହୁଥିଲେ। କୋଭିଡ ଗାଇଡଲାଇନ୍ ମାନି ଏବେ ଦୋକାନ ଖୋଲିବେ ବୋଲି କହିଛନ୍ତି।
ସମଗ୍ର ରାଜ୍ୟରେ ବ୍ୟୁଟି ପାର୍ଲର୍ସ, ସାଲୁନ୍ ଏବଂ ସ୍ପା, ଜିମ୍ ଇତ୍ୟାଦି ସମଗ୍ର ରାଜ୍ୟରେ ଆସନ୍ତାକାଲିଠାରୁ ଖୋଲାଯିବ ଏବଂ ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବେ। ଆଉଟଡୋର୍ ସ୍ପୋର୍ଟସ୍ ଆକ୍ଟିଭିଟିକୁ ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି, କିନ୍ତୁ ବିନା ଦର୍ଶକରେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ହେଉ ବା ମ୍ୟାଚେସ୍ ହେଉ, ଏସବୁ କଣ୍ଡକ୍ଟ କରିହେବ। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ନିଆହେଇଛି, ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂ ସମଗ୍ର ରାଜ୍ୟରେ ଏଲାଉ କରାହେଇଛି। ଆଗରୁ ଯେଉଁ ଆକ୍ଟିଭିଟି ସବୁ ଥିଲା, ଯେଉଁଟା ଆରମ୍ଭରୁ ଏଲାଉ କରାହେଇଛି, ସେସବୁ ଆକ୍ଟିଭିଟି କଣ୍ଟିନ୍ୟୁ କରିବ, ଯେମିତି agriculture, fisheries, animal husbandry related activity ହେଉ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି ସେ କାର୍ଯ୍ୟ ସବୁ ଚାଲିବ ଏବଂ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସହିତ ଯାହା ଯାହା ଆକ୍ଟିଭିଟି ସବୁ ଅଛି, ସେସବୁ ଆକ୍ଟିଭିଟି ୱିଦାଉଟ୍ ରେଷ୍ଟ୍ରିକ୍ସନ୍ ସେସବୁ ଆକ୍ଟିଭିଟି ମଧ୍ୟ ଚାଲିବ।